ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ଗେଟ୍ ସମ୍ମୁଖରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ମିଳିଥିବା ରିପୋର୍ଟ ମୁତାବକ ହତ୍ୟା ଘଟଣା ସହ ଜଡ଼ିତ ଏକ ଶବ ଥାନାରେ ରଖାଯାଇଥିଲା। ଏହି ସମୟରେ କାର୍ଯ୍ୟରତ ସାମ୍ବାଦିକ ରବିକାନ୍ତ ଠେଲା ମୃତକଙ୍କ ଫଟୋ ନେଉଥିବା ଦେଖି କିଛି ଲୋକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ତଳେ ପକାଇ ବାଡେଇ ଲହୁଲୁହାଣ କରିଦେଇଥିଲେ। ଜଣେ ସାମ୍ବାଦିକଙ୍କୁ ବାଡେଇବା ଘଟଣାକୁ ନେଇ ନୂଆପଡା ଜିଲ୍ଲାରେ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରିଛନ୍ତି। ଏହା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମରଣାନ୍ତକ ଆକ୍ରମଣ ଘଟଣାରେ ଖଡ଼ିଆଳ ପୋଲିସ 7 ଜଣଙ୍କୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଆବାହକ ଘନଶ୍ୟାମ ଭୋଇ ଓ ପରମେଶ୍ୱର ବାରିକଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଖଡ଼ିଆଳ ଥାନା ସମ୍ମୁଖରେ କଳା ବ୍ୟାଜ୍ ପିନ୍ଧି ଧାରଣା ଦେଇଥିଲେ। ଏହି ଧାରଣାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ସହିତ ଜିଲ୍ଲାର ଅନେକ ସାମାଜିକ ସଂଗଠନ ସମର୍ଥନ ଜଣାଇ ଧାରଣାରେ ବସିଥିଲେ। ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ସ୍ଥଗିତ ରଖାଯାଇଛି। ପ୍ରଥମ ଥର ପାଇଁ ସାମ୍ବାଦିକଙ୍କ ସହିତ ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଘଟିଥିବାରୁ ଜନସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଓ ପୋଲିସ ପ୍ରଶାସନକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି।
ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ନୂଆପଡ଼ା ଜିଲ୍ଲାର ସାମ୍ବାଦିକଗଣ ଲେଖି ଜଣାଇବାର ଅଭିପ୍ରାୟ ଏମନ୍ତ କି ଯେ ଗତକାଲି ତାରିଖ 12/5/22 ରାତିରେ ଖଡ଼ିଆଳ ଥାନା ସମ୍ମୁଖରେ ଖଡ଼ିଆଳ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ରବିକାନ୍ତ ଠେଲା ନାମକ ସକାଳ ସାମ୍ବାଦିକଙ୍କୁ ନିର୍ମମ ଭାବେ ମାଡ଼ ମାରି
ମୁଁ ସାର୍ କାଲି 8ଟା 9ଟାରେ ଗୋଟେ ଖବର ଶୁଣିଲି ଯେ ଗୋଟେ ଶୁକ୍ଲାର ଗୋଟେ ମର୍ଡର କେସ୍ ଆସିଥିଲା। ତାର ବିଷୟରେ କାଣା ହେଇଛି କାଣା ନାହିଁ, ତାର ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ଖଡ଼ିଆଳ ଥାନାକୁ ଆସିଥିଲି। ଥାନାରେ ଆସି ସାରିଲା ପରେ ସମସ୍ତଙ୍କର ଫଟୋ ଭିଡ଼ିଓ ମାରୁଥିଲା ସମୟରେ ମୋର ମୋବାଇଲକୁ କେତେଟା ଦୁର୍ବୃତ୍ତ ଘିଚିଲିକିରି ପୁରା ଘିଚିଲିକିନା ମୋତେ ପଛପଟୁ ଆଟାକ୍ କଲେ ଆଉ ଆକ୍ରମଣ କରିବା। ଏକା ସାଙ୍ଗରେ 20ରୁ 25 ଜଣ ବ୍ୟକ୍ତି ମୋତେ ଆକ୍ରମଣ କରିକି ମାରିଛନ୍ତି।
କାଣା ଇଞ୍ଜୁରି ହେଇଛି ଆପଣଙ୍କର? କାଣା ଅସୁବିଧା?
ମୋର ଏ ମୁହଁ ପାଖରେ ଗୋଟେ ମାଡ଼ ହେଇଛି, ଏ ପାଖରେ ମାଡ଼ ହେଇଛି, ଆଉ ବହୁତ ପିଠିରେ ମୋର ବହୁତ ମାଡ଼ ହେଇଛି।
କାହିଁକି ଆପଣଙ୍କ ମାଡ଼ ମରା ହେଲା? କ'ଣ ଥିଲା?
ମୁଁ ଫଟୋ ନେଉଥିଲି ସାର୍, ସେମାନଙ୍କର ଫଟୋ ନେଉଥିଲି ଯେ କ'ଣ ହେଇଛି ଘଟଣା ସତ୍ୟ କାଣା ମୁଁ ଜାଣିବାକୁ ଚାହୁଁଥିଲି। ଆଉ ସେ ଘଟଣା ବିଷୟରେ ହିଁ ଫଟୋ ନେଉଥିଲି। ଆଉ ଫଟୋ ନେଲା ସମୟରେ ମୋର ମୋବାଇଲଟାକୁ ସେମାନେ କାଢ଼ିକରି ନେଇଯାଇଥିଲେ।
କ'ଣ ଦାବି କରୁଛନ୍ତି?
ମୋ ଦୋଷୀ ଭିତରେ ଯେ ଯେଉଁ ବ୍ୟକ୍ତିମାନେ ମୋତେ ଆକ୍ରମଣ କରିଛନ୍, ସେମାନକେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେଟା ହିଁ ମୋର ଦାବି।
କିଛି ନାହିଁ ହଉ ଦିଶୁଛି। ହଁ ସାର୍, କାଲି ଜଣେ ଆମର କାର୍ଯ୍ୟରତ ସାମ୍ବାଦିକ ରବି ଠେଲାକୁ କିଛି ଦୁର୍ବୃତ୍ତ ଥାନା ପରିସରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆପଣ ମଧ୍ୟ ସେଟା ଥିଲେ। ପ୍ରକୃତରେ ଘଟଣା କ'ଣ ଥିଲା ଆଉ ପୋଲିସ ବାଲେ କେମିତି ତାକୁ ରକ୍ଷା କଲେ କି ନାହିଁ?
ଦେଖନ୍ତୁ, ଗତକାଲି ରାତି 10ଟାରେ ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକକୁ ଯେପରି ଆକ୍ରମଣ କରାଗଲା ଏବଂ ଖରିଆର ଥାନା ସମ୍ମୁଖରେ ଆକ୍ରମଣ କରାଗଲା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ପୋଲିସ ଯଦି ତତ୍କ୍ଷଣରେ ଯଦି ଆକ୍ସନ୍ ନେଇଥାନ୍ତା ବେଲେ ଏତେ ଦୂର ଯାଇନଥାନ୍ତା, ତାକୁ ଏତେ ମାଡ଼ ହେଇନଥାନ୍ତା। ତେଣୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ ଏଟାକୁ ଆଉ ବହୁତ।
ଆପଣ ସାଙ୍ଗରେ ଥିଲେ, ପୋଲିସକୁ ଆପଣ ଡାକିଲେ କି ନାହିଁ, କ'ଣ?
ମୁଁ ମୋ ପୋଲିସ ଡାକିଲି ସୁଦ୍ଧା ସେମାନେ ଶୁଣି ନଥିଲେ। ଦୁଇ ତିନି ଜଣ ଅନ୍ୟ ଲୋକ ଆସି ତାକୁ ଛଡ଼େଇଥିଲେ ଏବଂ ଛଡ଼େଇ ସାରିଲା ପରେ ପୋଲିସ ଯାଇକି ଯାଇଥିଲା ସେଠାକୁ।
Bureau report, ENS Odia.